ଶ୍ରୀ ଗୁରୁଭ୍ୟୋ ନମଃ ନମଃ। ଧର୍ତ୍ୟାସ୍ୟ ଶରଙ୍ଗಂ ତଦ୍ରି ବସମତି ସର୍ଗ ପାତାଳ ଯୁକ୍ତಂ ଯୁକ୍ତಂ ସର୍ବ ସମୁଦ୍ରେ ହିମଗିରି କନକ। ଏତ ବ୍ରହ୍ମାଣ୍ଡ ସମସ୍ତ ମୃତ ଘଟ ସଦସ୍ୟ ଭାତି ଦଶା ମୁରାରୀ ବାହ୍ୟ କ୍ରିମର୍ଦ୍ୟ ପ୍ରକର୍ତ୍ତିତ ମହିମା ମାଧବ କାମରୂପୀ। ଜନା ମାମୁ ଗୋ, ମୁଇଁ ପହିଲା କାଁ କରେ କଲେ ଶୁନବେ ପିଲେ?
ଏ ହଜାରେ ବାବାର ବୁଦା। ଏ ମାମାକେ ଦେଖା ଗୋ।
ଏ ମାକେ ଡାକଲେ ଶୁନବେ ତ?
ହେ ବୋଲବେ।
ନା ଗୋ, ସତ ଶୁନବେ? ଆଗୋ ତାରେ ନାରେ ନାରେ ନାନା ଗୋ, ତାରେ ନାରେ ନାରେ ନାନା ଗୋ, ତାରେ ନାରେ ନାରେ ନାନା। ତାରେ ନାରେ ନାରେ ନାନା, ନାରେ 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 ନା। ତାରେ ନାରେ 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 ନାନା, ନାରେ ନାରେ ନାନା।
ହେନ୍ତା କେନ୍ତା ବସୁ ମାମୁ?
ସୁନ୍ଦର ଦିଖୁଛେ ବି।
ଆର୍ କାଇଛେ ମା ଶୁନବେ ବଏଲୁ? ଶୁନଲେ?
ହରବର ହେଲେ ହେବା।
ଆର୍ କେନ୍ତା ସେ ଶୁନବେ ବଏଲୁ?
ଧୀରେ ସୁସ୍ଥେ ଟିକେ ଡାକ, ହରବର ହେଲେ ନି ହୁଏ ବୁଦା।
ବଏଲେ ମନ ଧ୍ୟାନ ଦେଇକରି ଡାକଲେ ଶୁନବେ।
ହଁ।
ଯେନା କେ ମାମୁ, ମତେ ହେନ୍ତା ହେଲେ ହରବର କରବୁ ନାଇଁ।
ଧୀରେ ଧୀରେ ନେମି।
ନାଇଁ, ମୁଇଁ ହଉଛେ ବୁଢ଼ା ବୁଢ଼ୀ ଲୋକ କିନି ଗୋ ମାମୁ।
ହାୟ, ହାୟ, ହାୟ।
ଭଗବାନ ନିକେ, ବାବା ନିକେ, ମା ନିକେ ଆଇଛେ ବୋଲି ଆଇଛେ।
ହାୟ, ହାୟ।
ନାହେଲେ ଆର୍ କାଣା ଅଛି କାଁ ଦେଖ।
ଇଏ ବୁହାନେ କର ତ ରାଗାଣୁ ଦେଖବୁ ଯେନ୍ତା ପଛାଡୁ ଦେଖବୁ ହେନ୍ତା।
ତୁଇ ବଜାର କେ କି ଆଗାର କେ କାଁ ଦେଖୁଛୁ, ବୟସ କେ ଦେଖବୁ ବୋଇଲେ କାନ।
ହଁ, ହେଟା ଜିନିଷ କେ।
ଯେ ମାମୁ ଗୋ, ହେନ୍ତା ହେଲେ ମା କି ଡାକି ଦେସି ନାଇଁ କାଁ? ସତେ ଶୁନବେ ତ, ହେ ମୋର ମା ଗୋ। ଆଗୋ ଦେଖା ଦେ, ଇ ଡାକୁଛେ ତୋର ଛୁଆଟେ। ମାମୁ ଗୋ, ସତେ ଶୁନବେ ତ ପିଲା? ଇସା ବୁଆଲି ଗୋ ତତେ ଡାକ ଦେଲି। ସାହେବ ଆଲି ଗୋ ତତେ ଡାକ ଦେଲି। କାଣା ଦେମି ତତେ ମୁଇଁ ଗରିବ ଗୁଟେ। କାଣା ଦେମି ତତେ ମୁଇଁ ଗରିବ ଗୁଟେ। ମା ଗୋ, ଆ ଗୋ, ଦେଖା ଦେ, ଡାକୁଛେ ତୋର ଛୁଆଟେ। ମାମୁ ଗୋ, ଆଗ ଜନନୀ ଭଗିନୀ ତୁଇ ଯା। ସଂସାର କାରିଣୀ ମହାମାୟା ଗୋ, ସଂସାର କାରିଣୀ ମହାମାୟା। ଜନନୀ ଭଗିନୀ ତୁଇ ଯା, ସଂସାର କାରିଣୀ ମହାମାୟା। ମାନବ ସନ୍ତାନ ତୋର ଗର୍ଭୁ ଜନମ। ମାନବ ସନ୍ତାନ ତୋର ଗର୍ଭୁ ଜନମ। କରିଲେ ମୁଇଁ ଦିନ ସଙ୍କଟେ। ମା ଗୋ, ଆ ଗୋ, ଦେଖା ଦେ, ଡାକୁଛେ ତୋର ଛୁଆଟେ। ହେଦ୍ରେ ପିଲା, ତଥାପି ବି ନାଇଁ ଶୁନୁଛନ୍ ଯେ। ଏତେ ମୋର୍ କରମ କେ କପାଲ ଫଟା ଗାଁ ଗୋ ମାମୁ।
ଫଟା ବୋଲେ ନାଇଁ ଶୁନବାର୍ କେ।
ଇ ମାକେ ମୁଇଁ କେତେ ଆଶା କରିଛି ଜାନିଛୁ? ଯଦି ମାତାଙ୍କର କୋଳରେ ମତେ ଜାଗା ନାଇଁ ଦେବେ, ସାହା ନାଇଁ ହେବେ, ଏଡ଼େ ବଡ଼ ସଂସାର ମଧ୍ୟରେ ମୁଇଁ ଭାସି ଯିମି କାଁ ବୋଲିଛେ ମାମୁ ଗେ।
ବାଲ ବାଲା କାହିଁ?
ଆର୍ ମାର କୋଳଟା ଗୁଟେ କେନ୍ତା କୋଳ ଜାନିଛୁ?
କେନ୍ତା କୋଲେ?
ମାମୁ ଗୋ, ଆଗ ମା କୋଳ ଠାରୁ କୋଳ ନାହିଁ। ସମାନ ହୋଇ ମର୍ତ୍ତ୍ୟ ଭୂଇଁ ଗୋ, ସମାନ ହୋଇ ସ୍ୱର୍ଗ ଭୂଇଁ। ମା କୋଳ ଠାରୁ କୋଳ ନାହିଁ, ସମାନ ହୋଇ ମର୍ତ୍ତ୍ୟ ଭୂଇଁ।
ଚୁନା ହେଇଛେ।
ଚୁନା ହେଇଛେ।
ଆଜିକା 3 ଦିନ ହେଲା ଯେତେ ଉଷ କଷା କଲି, ହେ ଦଲ ଦର୍ଶନ ଗଣେ ବି ନେଇ ଛାଡୁଛେ। ତୁଇ କାଁ ଜାନିଛୁ?
ମନି ଗାଇଥିଲେ ଔଷଧ ଟିକେ ନାଇଁ ଦେଇଛି।
ଇଏ ମା ଗୋ।
ହଁ।
କାକା ଉଷ କଷା ଜାନିଛ?
ଏ ବୁଆ, କେତେ ଔଷଧ କଥା ଜାଣିଛ, ବହୁତ କାମ କଲି ନ।
କାକା ଉଷ ଜାନିଛ ବତା ତ ଟିକେ।
ବୁଆ, ଭନ ଭନା ଗୋ।
ଇ ଚୁନା ଉଷ ଭନ ଭନା ବଲି ବି ଅଛେ।
ହଁ।
ତାକେ କେନ୍ତା କି ଦେସ?
ଏଟାକେ ପିଏଇ ଦେବୁ ତିନି ଗିନା କରି ରେ ମା।
ବୋଇଲେ ପାରେ କେ ଛୁଆ ଡାଙ୍ଗ ବଲ।
ହଁ।
ଦେଖୁଛୁ ନନା କେନ୍ତା ଉଷ କଷା ବତଉଛେ। ହେ ଛୁଆ ହେବା ସକାଳ ପାଇଲା ବେଲକେ।
ଦେଖ କଣ କରବା।
ଆର୍ କାଣା ଜାନିଛୁ?
ବୋଇଲେ।
ହେଟା ମୁଇଁ ବି ତ ଜାନିଛେ ଗୋ। ମୁଇଁ କେନ୍ତା କେ ଦେସି ଜାନିଛୁ? ମୁଇଁ ଛୁଆ ଜାନିକିରି ଡେଢ଼ ଡେଢ଼ ଚାମୁଚ 2 2 ଚାମୁଚ, ଡେଢ଼ ଡେଢ଼ ଚାମୁଚ 2 2 ଚାମୁଚ ଦେସି। ତୁମେ କେନ୍ତା କେ ଦେସ?
ଏ ହେଟାକେ ପିଏଇ ଦେବୁ ତିନି ଗିନା କରି ନା ଦେଖବୁ।
ବୋଇଲେ ପାରେ କେ ଛୁଆ ଡାଙ୍ଗ।
ଏକଲା ଚୁଟାକା ପର।
ଦେଖୁଛୁ ରେ, ଆଉ ତୋର ଭେନେର କଥା କେନ୍ତା ଉଷ କଷା ବତଉଛେ। ତୋର କଥାବାର୍ତ୍ତା ସବୁ ଦିନ ଠିକ ନିଆ ଯାଉଛି, ଜାନି ପାରୁଛୁ? ତୁଇ ତ ହେନ୍ତା କଥାବାର୍ତ୍ତା କହୁଛୁ ଯେ ମାମୁ, ତୋର କଥାବାର୍ତ୍ତାରେ ବାଟ ଚାଲଲେ ନି ହୁଏନ।
ହେଲା ଯେ।
କଥାରେ କହେସନ୍, ମାର ଖୁତ କୁଣା, ବାପାର ସୁନା ମୁଡ଼ା, ମାରି ତୁଜି, ବାଭି ତୁପୁ। ହଁ ଦେଖ ତ, ଯେହେତୁ ମା ଦକ୍ଷିଣକାଳୀ ଜଗତ ଜନନୀ ଆମର ସାମନାରେ ଅଛନ୍, ଇ ମାକେ ଟିକେ ଡାକ ଦେଲେ ଶୁନବି କେ ବୋଲଛେ ମାମୁ ଗେ।